ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2023 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଟିକେ ଅଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ବର୍ଷର ପ୍ରାରମ୍ଭରୁ ନାନାଦି ପ୍ରକାର ସମସ୍ୟା ମଧ୍ୟ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା, ଚର୍ମଜାତୀୟ ରୋଗ ଏବଂ କିଛି ନର୍ଭ ସିଷ୍ଟମରେ ମଧ୍ୟ ଆପଣ ୱିକନେସ୍ ଫିଲ୍ କରିପାରନ୍ତି ଏବଂ ପାରିବାରିକ କ୍ଷେତ୍ରରେ ଅବୁଝାମଣାର ମୁହୂର୍ତ୍ତ, ବେକାରୀ ମଧ୍ୟ ବୃଦ୍ଧି ହେବ। ବ୍ୟବସାୟ ଜନିତ ସମ୍ପର୍କିତ ସମସ୍ତ ତଥ୍ୟ ଆପଣଙ୍କ ପାଇଁ ଖରାପ ହେବ। ଦୂରେଇ ଥିବା ଲୋକ ଆପଣାର ହେବେ, କିନ୍ତୁ ଗୁପ୍ତ ଶତ୍ରୁ ମଧ୍ୟ ଜାଗ୍ରତ ହେବେ। ଜାଗା ଜମି ଭୂମି କାରବାରରେ ବିଫଳତା, ନୈରାଶ୍ୟ ଭାବ ଏବଂ ଯେଉଁମାନେ କିଛି ବଡ଼ ଧରଣର ବ୍ୟବସାୟ କଳକବଜା କ୍ଷେତ୍ରରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି କ୍ଷୟକ୍ଷତିର ବର୍ଷ ହେବ। କିନ୍ତୁ ବର୍ଷର ମଧ୍ୟଭାଗ ବେଳକୁ ଆପଣଙ୍କ ପାଇଁ ସାଧାରଣତଃ ପରିବର୍ତ୍ତନତା ଯଦି ବି ଆସିବ, ତଥାପି ମାନସିକ କ୍ଷେତ୍ରରେ ଆପଣ ପ୍ରସ୍ତୁତ ରହିପାରିବେ ନାହିଁ। କିନ୍ତୁ ବର୍ଷର ଶେଷ ଅନ୍ତେ ଆପଣଙ୍କ ପାଇଁ କିଛି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବ ଏବଂ ବେକାରୀ ଦୂରୀଭୂତ ହେଇଥିଲେ ମଧ୍ୟ କର୍ମକ୍ଷେତ୍ରର ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଆପଣ କିଛି ବି ସ୍ୱପ୍ନ ଦେଖିପାରିବେ।
ତେବେ ଯେଉଁ ବ୍ୟକ୍ତିମାନଙ୍କର ବିଛା ଲଗ୍ନ ରହିଛି, ସେମାନଙ୍କ ପାଇଁ 2023 ମସିହା କିଭଳି ଭାବରେ ଫଳାଫଳ ଆଣିଦେବ?
ଯେଉଁମାନଙ୍କର ବିଛା ଲଗ୍ନ, ବିଛା ଲଗ୍ନର ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି, ନବମାଧିପତି ହେଉଛନ୍ତି ଚନ୍ଦ୍ର। ତାଙ୍କ ପାଇଁ ମଙ୍ଗଳ, ରବି, ବୃହସ୍ପତି ଏଗୁଡ଼ିକ ଶୁଭ ଫଳ ଦେଉଥିବାରୁ ଏମାନେ ନିଶ୍ଚିତ ମାତ୍ରାରେ ଶୁଭାଶୁଭ ମିଶ୍ରିତ 2023 ନବବର୍ଷ ତାଙ୍କୁ ଫଳ ଦେବ। ଆର୍ଥିକ ଉନ୍ନତି ଦେଖାଦେବ, ଶାରୀରିକ ଅଭିବୃଦ୍ଧି ଘଟିବ। କିନ୍ତୁ ଜମିଜମା ସମ୍ବନ୍ଧୀୟ ଆପଣଙ୍କର ମାନମନାନ୍ତର ଦେଖାଦେଇପାରେ, ପୈତୃକ ସମ୍ପତ୍ତିକୁ ନେଇ ଭ୍ରାତୃବିବାଦ ଦେଖାଦେଇପାରେ, ଦାମ୍ପତ୍ୟ ମାନେ ଭୁଲ ବୁଝାମଣା ଦେଖାଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନଙ୍କ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଯଦି ରତ୍ନ ଧାରଣ କରିବାକୁ ଚାହୁଁଥାନ୍ତି, ତାହେଲେ ଗୋଟିଏ ୟେଲୋ ସାଫାୟାର ବା ଗୋଟେ ପର୍ଲ ମୋତି 5ରୁ 6 ରତି ଡାହାଣ ହାତର ମୋତି ଯଦି ଧାରଣ କରୁଛନ୍ତି, ଆପଣ ଡାହାଣ ହାତର କାଣି ଆଙ୍ଗୁଠିରେ ସୁନା ବା ରୂପା ମୁଦିରେ ଧାରଣ କରନ୍ତୁ। ଯଦି ଆପଣ ଧାରଣ କରିବାକୁ ଯାଉଛନ୍ତି ପୋଖରାଜ, ତାହେଲେ ଆପଣ ଇଣ୍ଡେକ୍ସ ଫିଙ୍ଗରରେ ଆପଣ ସୁନା ମୁଦିରେ ଧାରଣ କରନ୍ତୁ। ଦେଖି ଆପଣଙ୍କ ପାଇଁ ନବବର୍ଷ ନିଶ୍ଚିତ ମାତ୍ରାରେ ଉନ୍ନତି ପ୍ରଗତି ଆଣିଦେବ।
ବିଛା ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ପାଇଁ 2023 ମସିହା କିପରି ରହିବ?
ବିଛା ରାଶିରେ ତିନୋଟି ନକ୍ଷତ୍ର, 16/8 ବିଶାଖା ନକ୍ଷତ୍ର ବିଛା ରାଶି। ସ୍ୱାସ୍ଥ୍ୟ ପାଇଁ ସାମାନ୍ୟ ସତର୍କତା ଅବଲମ୍ବନ କରିବା ଦରକାର। ଗୁରୁଜନମାନଙ୍କ ପାଇଁ କିଛି ଚିନ୍ତା ରହିପାରେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଏହି ଚିନ୍ତା ବଢ଼ିପାରେ। ଦେଖିବା 17/8 ଅନୁରାଧା ନକ୍ଷତ୍ର ବିଛା ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ, ଚାକିରିରେ ସ୍ଥାୟୀ ରହିବ, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ବନ୍ଧୁତ୍ୱ ସମ୍ପର୍କରେ ଉନ୍ନତି ମଧ୍ୟ ଆସିପାରେ, ପାରିବାରିକ ସୁଖ ଶାନ୍ତି ମଧ୍ୟ ପାଇପାରିବେ। 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ନିଜର ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବେ, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ସଫଳତା ପାଇପାରିବେ।
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା ଆହୁରି ଭଲ ରହିବ। ଟ୍ୟାରୋ କାର୍ଡ ହିସାବରେ କ'ଣ ସବୁ ପ୍ରତିକାର ରହିଛି?
ବିଛା ରାଶି ଆଉ ବିଛା ଲଗ୍ନ, ଦ ଏମ୍ପ୍ରେସ୍ କାର୍ଡ଼ ବହୁତ ଭଲ କାର୍ଡ଼। ଆପଣ ନବବର୍ଷର ଆରମ୍ଭରୁ ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥ ରିଲେଟେଡ଼୍ ଆପଣ ତମ୍ବା ପାତ୍ରରେ ପାଣି ପିଅନ୍ତୁ। ବୃହସ୍ପତିଙ୍କର ବହୁତ କୃପା ମିଳିବ, ଜ୍ଞାନ ବୁଦ୍ଧି ହେବ। ଆପଣଙ୍କ ଘର ବି ହେଉଛି ଡେପ୍ଥକୁ ଯିବା, ବହୁତ ଜ୍ଞାନ ଅର୍ଜନ କରନ୍ତୁ, ରେଗୁଲାର ଟିକେ ଗୀତା ପାଠ କରନ୍ତୁ, କିନ୍ତୁ ହେଲ୍ଥକୁ ବହୁତ ଜଗନ୍ତୁ। ଫାଇନାନ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁକି ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଭାଗ୍ୟକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। କ୍ୟାରିୟରକୁ ଷ୍ଟ୍ରଙ୍ଗ କରିବା ପାଇଁକି ଦଶମୁଖୀ ରୁଦ୍ରାକ୍ଷ ଧାରଣ କରିବେ। କିନ୍ତୁ ରେଗୁଲାର ଆପଣ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତମ୍ବାର କିଛି ବି ଗୋଟେ ମେଟାଲ ପାଖରେ ବି ରଖନ୍ତୁ।